ନବୀନ ବାବୁ ଟଙ୍କା ନଉଥିଲେ?
ମାନେ ମୁଁ ତ ଲେଖିଛି, ଗୋଟେ ଗୋଟେ ଥର ପଇସା ସେ ପବ୍ଲିକଲି ପଇସା ଆଦାୟ କରୁଥିଲେ। ନବୀନ ବାବୁ ସେହିପରି ଭାବରେ କରିବା ପାଇଁ ମଧ୍ୟ ତାଙ୍କୁ କିଛି ଆଡ଼ଭାଇସ୍ ଦିଆଯାଇଥିଲା, ରାସ୍ତା ଉପରେ ଯାଇକରି ଲୋକଙ୍କ ଠାରୁ ଚାନ୍ଦା ଆଦାୟ କରିବା ପାଇଁ।
ଯୋଉ ନବୀନ ବାବୁ ଯୋଉ ଚାନ୍ଦା ନଉଥିଲେ, ସେ ଟଙ୍କା କ'ଣ କରୁଥିଲେ?
ଇଲେକ୍ସନରେ ଖର୍ଚ୍ଚ କରୁଥିବେ ବା କ'ଣ କରୁଥିବେ, ସେ ତାଙ୍କୁ ପଚାରିଲେ ସେ କହିବେ ନା ଆଉ।
ସେ ନବୀନ ବାବୁ ସବୁ ନେତାଙ୍କୁ କୁଆଡ଼େ ତାତ୍ସଲ୍ୟ କରନ୍ତି।
ମୋତେ ମୁଁ ଗଲେ, ହଁ ହଁ, ସରକାର ଆ ଗଏ, କାଲାବାଣ୍ଟୁ ଦଲାବାଣ୍ଟୁ, ଦାମ ରାଉତକୁ ବିଜୁକା କଲି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତାଙ୍କୁ କାଲାବାଣ୍ଟୁ, ଏମିତି ସମସ୍ତଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ନାଁ ଧରିକି, ସୁର ନାୟକଙ୍କୁ ଆ ଗଏ ହାର୍ଭାର୍ଡ଼ ୟୁନିଭର୍ସିଟି, ବିଗ୍ ବଫାଲୋ, କାଲା ଭଇଁସି ଭଏଁସ, ଆଉ କେତେବେଳେ ବାପ ବେଟା ସବୁ କୁଛ ଲେ ଯାଏଙ୍ଗେ, ଅର୍ଥାତ୍ ବାପ ପୁଅ ମିଶିକି ସବୁ ନେଇଯିବେ, ଏମିତି ବି ତାଚ୍ଛଲ୍ୟ କରି କହୁଥିଲେ।
ସେ ନବୀନ ବାବୁ ମୂଳରୁ ଯେତେବେଳେ ଆସିଲେ ଏମିତି ଥିଲେ, ପରେ ଯଦି ଦେଖିବେ ଲାଷ୍ଟ 10 ବର୍ଷ ତାଙ୍କ ଉପରେ ବହୁତ ପରିବର୍ତ୍ତନ ଦେଖାଗଲା।
ପ୍ରଥମ 5 ବର୍ଷ ଖୁବ୍ ଭଲ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାପରେ ଦେଖାଗଲା ଆସ୍ତେ ଆସ୍ତେ ତାହା କମିଲା ଏବଂ ଶେଷ ବେଳକୁ କେବଳ ଦୁର୍ନୀତିଖୋରଙ୍କୁ ଖୋଜିକିରି ଅଣା ହେଲା ଭଳିଆ ଲାଗିଲା। ଟିଭି ମିଡ଼ିଆ ତାଙ୍କ ବିରୁଦ୍ଧରେ ଖୁବ୍ ଜୋରରେ କହିଲେ ଯେ ସେ ହେଉଛନ୍ତି କଣ୍ଟ୍ରାକ୍ଟର ଠାରୁ ପଇସା ନିଅନ୍ତି। ନବୀନ ବାବୁ ସେଇ ବ୍ୟକ୍ତିଙ୍କୁ ଆମର ଯେଉଁ ଅଗ୍ରୱାଲା I hospital ଅଛି କଟକରେ, ସେଦିନ ତାକୁ ଡାକିକିରି ପାଖରେ ଛିଡ଼ା କରି, ସେ ଦୂରରେ ଛିଡ଼ା ହେଇଥିଲା, ତାକୁ ଡାକିକିରି ପାଖରେ ଛିଡ଼ା କରି ଆଉ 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 ଇଧର, ତା ଅର୍ଥ ଜଣେଇ ଦେବାକୁ ଚାହିଁଲେ ମୁଁ ତୁମ ପିଠିରେ ହାତ ମାରିଦେଲେ ତୁମେ ସ୍ୱଚ୍ଛ ନିର୍ମଳ ହେଇଯିବ। ସ୍ୱଚ୍ଛ ଭାବରେ ଚାନ୍ଦା ଆଦାୟ କରିବା, ମେମ୍ବରସିପ୍ ଆଦାୟ କରିବା, ଯାହା ଆଗରୁ ଯେଉଁ ପ୍ରକ୍ରିୟାକୁ ସେ ବିଶ୍ୱାସ କରୁଥିଲେ ସେ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ରଖିଥିଲେ, ସେଇଟା ମଧ୍ୟ ଗଲା ଏବଂ କମ୍ପାନୀମାନଙ୍କ ଠାରୁ ପଇସା ଆଣିବାର ବ୍ୟବସ୍ଥା ରହିଲେ।
ବହୁତ ସ୍ୱଚ୍ଛ ଥିଲେ, ପର ମୁହୂର୍ତ୍ତରେ କାହିଁକି ଏତେ ଦୁର୍ନୀତିଖୋରଙ୍କୁ ସେ ପ୍ରାଧାନ୍ୟ ଦେଲେ, ସୁଯୋଗ ଦେଲେ ଅଧିକ?
ସେଇ ଲୁକାୟିତ ଭାବଟି ପୁଣି ଥରେ ଜାଗି ଉଠିଥାଇପାରେ। କାହାକୁ କେଉଁ ସମୟରେ ବାହାର କଲେ, ବିଜୟ ମହାପାତ୍ରଙ୍କୁ କେମିତି ବାହାର କଲେ, ନଳିନୀ ମହାନ୍ତିଙ୍କୁ କେମିତି ବାହାର କଲେ, କାହିଁକି ବାହାର କଲେ, ରାମକୃଷ୍ଣ ପଟ୍ଟନାୟକଙ୍କୁ କେମିତି ବାହାର କଲେ, କାହିଁକି ବାହାର କଲେ, ଦିଲୀପ ରାୟଙ୍କୁ କେମିତି ବାହାର କଲେ, କାହିଁକି ବାହାର କଲେ। ମୋତେ କେହି ଦଳରୁ ବାହାର କରିନାହାନ୍ତି, ସେ ନିଜେ ବି ବାହାର କରିନାହାନ୍ତି, ନିଜେ ବାହାର କରିନାହାନ୍ତି। ମୁଁ ନିଜେ ନିଜେ ଚାଲି ଆସିଲି, ଆପେ ଆପେ ଚାଲି ଆସିଲି। ମୋତେ ଟିକେ ଅସମ୍ମାନିତ ବୋଧ କଲି ସେ ଯେଉଁ ପ୍ୟାରି କିଏ ବୋଲିକରି କହିଲା ପରେ, ସେ ଯେଉଁ କାରବାର ଆଚରଣ କଲେ ସବୁ ହେଲା, ମୁଁ ସେଇଥିପାଇଁକି ନିଜେ ଚାଲି ଆସିଲି। ତ ମୋତେ ବା ମୋ ଭାଇ ତ୍ରିଲୋଚନ କାନୁନଙ୍କୁ କେହି ବାହାର କରିନାହାନ୍ତି। ଅନେକ ଏ ଯେଉଁ ଚୋରି ତସ୍କରୀ ବା ଏଥିରେ ଲିପ୍ତ ଥିବା ନେତାମାନଙ୍କୁ ସେ ଆଣିକିରି ଦଳ ଭିତରେ ରଖୁଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏସବୁ କଥାଟା ପରେ ଟିକେ ଖରାପ ଲାଗିଲା, ବେଳକୁ ବେଳ ଖରାପ ଲାଗିଲା, ଅଧିକରୁ ଅଧିକ ହେଲା, ଛାଡ଼ିଦେଲି, ମନ ଲାଗିଲାନି ଆଉ କ'ଣ।
ସାର୍, ଏବେ ବି କିଛି ବିଜୁ ଜନତା ଦଳର ନେତା ଦୃଢ଼ୋକ୍ତି ରଖୁଛନ୍ତି, ଯଦି ଆଜି ବି ନିର୍ବାଚନ ହୁଏ ନବୀନ ବାବୁ ବହୁ ଆସନରେ ଜିତିବେ ବା ତାଙ୍କ ଦଳ ବହୁ ଆସନ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର କରିବ। ଆପଣ କେମିତି ଦେଖୁଛନ୍ତି ଏଇଟାକୁ?
ମୁଁ କିଛି ଦେଖୁନାହିଁ, ମୁଁ ଦେଖୁନାହିଁ। ମୁଁ କେବଳ ଆମ ରାଜ୍ୟର ଲୋକ ଚରିତ୍ର ବା ଲୋକ ଚିନ୍ତା କରୁଛନ୍ତି। ଯିଏ ଯେଉଁମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଅଳ୍ପ ଦିନ ତଳେ, ସେ ଯେ ଆହୁରି ବଦଳିଯିବେ ସାଙ୍ଗେ ସାଙ୍ଗେ, କାରଣ ବିଜୁବାବୁଙ୍କୁ 27 ବର୍ଷ ଲାଗିଲା ଫେରିବା ପାଇଁ। ଥରେ ଖସିଗଲେ ଆଉ ଥରେ ଆସିବା ଭାରି କଷ୍ଟକର ବ୍ୟାପାର। ସେ ନେତାମାନେ ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରିଲେ ହେବ, ତାଙ୍କର ବିଶ୍ୱାସ ଥିବ, ଆଶା ଥିବ, ଆଉ କ'ଣ କ'ଣ କେତେ ପରିମାଣରେ ଆଉ ନେଇପାରିବେ, ରାଜ୍ୟରେ ଲୁଣ୍ଠନ କରିବାରେ ତାଙ୍କ ସହାୟତା ବାଟ ଫିଟିବ, ସେ କଥା ସେ ଖୋଜୁଥିବେ।
ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ କେବଳ ନାଁ ନୁହେଁ, ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ। କିନ୍ତୁ ସେଇ ନବୀନ ବାବୁଙ୍କ ରାଜନୈତିକ କ୍ୟାରିୟର ଭିତରେ କେତେ ଯେ କଳା କାହାଣୀ ଅଛି ଆଉ କେତେ ଗୁମର ଲୁଚି ରହିଛି, ତାର ଆମେ ଆଜି ଖୁଲାସା କିଛିଟା କରିବା। ଆମ ସହିତ ଅଛନ୍ତି ତାଙ୍କର ଏକତା ଘନିଷ୍ଠ ସହଯୋଗୀ ଥିବା ଏବଂ ତାଙ୍କର ମନ୍ତ୍ରିମଣ୍ଡଳରେ ଅର୍ଥ ବିଭାଗର ଦାୟିତ୍ୱ ତୁଲାଉଥିବା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସାର୍, ପ୍ରଥମେ ସଞ୍ଚା ଲାଇଭକୁ ଆପଣଙ୍କୁ ସ୍ୱାଗତ ଜଣାଇବି। ଆପଣ ଗୋଟେ ଏବେ ଅତି ନିକଟରେ ବହି ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଭିତରେ ବହୁତ ଗୁମର ଖୋଲିଛନ୍ତି। ସେ ନବୀନ ବାବୁ ସବୁ ନେତାଙ୍କୁ କୁଆଡ଼େ ତାତ୍ସଲ୍ୟ କରନ୍ତି, ବିଭିନ୍ନ ନାଁ କରି ଡାକନ୍ତି, ତାର ସାର୍ କେତେ ସତ୍ୟତା ଅଛି?
ଲେଖିଛି ସେ ସମସ୍ତଙ୍କୁ, କାରଣ ସେ ସମୟରେ ଯେଉଁ ନେତାମାନେ ବର୍ତ୍ତମାନ ଅଛନ୍ତି ତାଙ୍କୁ ପଚାରିଲେ ସେ ସବୁ କହିପାରିବେ, କହିବେ।
ତାଚ୍ଛଲ୍ୟ କରେ। ଧର ମୋତେ, ମୁଁ ଗଲେ, ହଁ ହଁ ସରକାର ଆ ଗଏ, ମୋତେ ନ ଦେଖିଲେ କିରି ବାହାରୁ ଯଦି ଝରକା ବାଟେ ଦେଖିଲେ ଅନ୍ୟ କିଏ ବସିଥିଲେ ତାଙ୍କୁ କହିବେ। କାରଣ ମୁଁ ଗୋଟେ ପଜିଟିଭ୍ ସ୍ଲୋଗାନ ଦେଇଥିଲି ଯେ ନାହିଁ ନାହିଁର ଦୁନିଆ ଶେଷ। ତେଣୁ ତାକୁ ଖବରକାଗଜ ବାଲା, ସମ୍ବାଦପତ୍ର ମାନେ ହଁ ହଁର ସରକାର ବୋଲିକରି କହିଥିଲେ। ତେଣୁ ତାକୁ ତାଚ୍ଛଲ୍ୟ କରନ୍ତି। ଆଉ ସମସ୍ତ ପୁରୁଣା ଲୋକଙ୍କୁ, ଦାମ ରାଉତଙ୍କୁ, ଏପରି ବିଜୟ ମହାପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, କାଲାବାଣ୍ଟୁ, ଦଲାବାଣ୍ଟୁ, ତାଙ୍କୁ ସବୁ ତାଚ୍ଛଲ୍ୟ କରି କହନ୍ତି। ଆକୁ ଦାମ ରାଉତକୁ ବିଜୁକା କଲିଗ, ତାର ଇଂରେଜୀ ଓଡ଼ିଆ ହେଉଛି ଇଏରେ ବିଜୁ ପଟ୍ଟନାୟକର ବନ୍ଧୁ ଆସିଗଲେ। କାରଣ ଦାମବାବୁ ସବୁ କଥାରେ ମୋତେ ବିଜୁବାବୁ ପଚାରୁଥିଲେ, ବିଜୁ କରୁଥିଲେ, ସେ ସେଟାକୁ ତାଚ୍ଛଲ୍ୟ କରି କହିବେ ଆ ଗଏ ବିଜୁ କା କଲିଗ। ଆଉ ସେମିତି ଆଙ୍କୁ ଧଳାବାଣ୍ଟୁକୁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ତାଙ୍କୁ କାଲାବାଣ୍ଟୁ, ଏମିତି ସମସ୍ତଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ନାଁ ଧରିକି, ସୁର ନାୟକଙ୍କୁ ଆ ଗଏ ହାର୍ଭାର୍ଡ଼ ୟୁନିଭର୍ସିଟି। କାରଣ ସୁର ନାୟକ ପ୍ରତି କଥାରେ ଚେଷ୍ଟା କରନ୍ତି ତାଙ୍କୁ ଇଂରେଜୀରେ ବୁଝେଇବା ପାଇଁ କି କହିବା ପାଇଁ ଏବଂ ଭୁଲ ଭଟକା କରି କହନ୍ତି। କାରଣ ସୁର ନାୟକ, ମୁଁ ଥରେ ତାଙ୍କୁ ପଚାରିଥିଲି ସୁର ନାୟକଙ୍କୁ, ମୁଁ କହିଲି ଆପଣ କାହିଁ ନା ତମ ମାନେ ଯିଏ ନବୀନ ପଟ୍ଟନାୟକ ତ ଓଡ଼ିଆ କହୁଛନ୍ତି, ଭୁଲ ଭଟକା କରି କହୁଛନ୍ତି, ତମେ ତାଙ୍କୁ କହୁଛ, ମୋତେ କ'ଣ କହୁଛ? ସେଠି ଭାରି ସ୍ପଷ୍ଟବାଦୀ ଏଥା କହିଥିଲେ। ଏଠୁ ମୁଁ କହିଲି ହଁ, ତା ବି ଠିକ୍ କଥା। ଏଣୁ ସେ ଏଇ ଟାଇପ୍ର ସବୁ ତାଚ୍ଛଲ୍ୟ କରି
ପ୍ରଫୁଲ୍ଲ ଘଡ଼େଇଙ୍କୁ କଳା ମଇଁଷି ଡାକନ୍ତି ନା?
କେଉଁଟାରେ?
ପ୍ରଫୁଲ୍ଲ ଘଡ଼େଇଙ୍କୁ କଳା ମଇଁଷି କୁହନ୍ତି ନା?
ହଁ, କେତେବେଳେ ବିଗ୍ ବଫାଲୋ, କାଲା ମଇଁଷି, ଭଏଁସ, ଆଉ କେତେବେଳେ ବାପ ବେଟା ସବୁ କୁଛ ଲେ ଯାଏଙ୍ଗେ, ଅର୍ଥାତ୍ ବାପ ପୁଅ ମିଶିକି ସବୁ ନେଇଯିବେ, ଏମିତି ବି ତାଚ୍ଛଲ୍ୟ କରି କହୁଥିଲେ।
ଆଉ କୋଉ ନେତାଙ୍କୁ କ'ଣ ସବୁ କୁହନ୍ତି?
ନେତାଙ୍କୁ ମୁଁ କହିଲି, ମୋ ବିଷୟରେ କହୁଥିଲେ।
ବିଜୟ ମହାପାତ୍ରଙ୍କୁ କ'ଣ କୁହନ୍ତି ସାର୍?
ମୋ ସାମ୍ନାରେ କହୁନଥିଲେ, ମୋ ପଛରେ କହୁଥିଲେ। ସେଥିପାଇଁ କି ତ ମୁଁ ଲଗେଇଲି ଜଣଙ୍କୁ, ମୋର ଜଣେ ବନ୍ଧୁଙ୍କୁ ଲଗେଇଲି। ମୁଁ କହିଲି ଆରେ ମୋ ତମ ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି, ମୋ ବିରୁଦ୍ଧରେ ତ ନିଶ୍ଚୟ କହୁଥିବେ ନା? ହଁ, ଦେଖିବା କ'ଣ କହୁଛନ୍ତି। ସେ ଆସି କହିଲା, ସେ ଆଜି ସ୍ୱର୍ଗକୁ ଗଲେଣି, ବିଜୟ ରାଉତରାୟ। ସେ କହିଲେ ତୋତେ କହୁଛନ୍ତି ହଁ ହଁ ସରକାର। ଏଟା ସମସ୍ତଙ୍କ ବିଷୟରେ, ସେ ଅନେକଙ୍କ ବିଷୟରେ କହୁଥିଲେ। ତାପରେ ମୁଁ ଟିକେ ମୋର ପିନ୍ଧିବାରେ ଏବେ କିନ୍ତୁ ମୋର ଚାଲିଚଳନରେ ଗାଁ ଗହଳର ପ୍ରଭାବ ଥିଲା। ଗାଉଁଲି ଲୋକ, ମୁଁ ଗାଁରୁ ଆସିଥିଲି। ଜଣେ ଦିଲ୍ଲୀରେ ମୋ ସବୁ ବିଭିନ୍ନ ଜାଗାକୁ ଜଣେ ଅଫିସରଙ୍କ ଜାଗାରେ ପଠାନ୍ତି ଏବଂ ତାଚ୍ଛଲ୍ୟ କରି କୁହନ୍ତି ନାହିଁ, ସେଇଟା ଗୋଟେ ଭଲ ସେନ୍ସରେ କୁହନ୍ତି ଯେ ତାଙ୍କୁ ମାନେ ନେଇ ଆସ, କାରଣ ସେ ସବୁ ଗାଉଁଲି ଭିତରେ ରହିଯାଇଛନ୍ତି, ଗାଁ ଭିତରେ। ତେଣୁ ଏଇ ଟାଇପ୍ର ତାଙ୍କ ଭିତରେ ଥିଲା ତାଚ୍ଛଲ୍ୟ, ସମସ୍ତଙ୍କୁ କରୁଥିଲେ।
କ'ଣ ବିଜୁ ବାବୁଙ୍କ ପୁଅ ବୋଲି ସମସ୍ତଙ୍କୁ ତାତ୍ସଲ୍ୟ କରୁଥିଲେ? କାରଣ ତାଙ୍କଠୁ ବି ବୟସ୍କ ବ୍ୟକ୍ତି ବହୁତ ଅନେକ ଥିଲେ।
ବିଜୁଙ୍କ
ବିଜୁ ବାବୁଙ୍କ ପୁଅ ବୋଲି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଥିପାଇଁ ବୟସକୁ ବି ମାନୁନଥିଲେ, କିଏ ତାଙ୍କଠୁ ବୟସରେ ବଡ଼?
ନାଇଁ, ଶୁଣ, କଥା ହେଉଛି ବିଜୁବାବୁଙ୍କ ପୁଅ ବୋଲି ମୁଁ ତ ସହି ନଥିଲି। ମୁଁ ମୋର ପ୍ରତିକ୍ରିୟା ପ୍ରକାଶ କରିଥିଲି, ଲେଖିଦେଇଥିଲି। ବିଜୁବାବୁଙ୍କ ପୁଅ ବୋଲି ଯେ ସହିଯାଉଥିଲେ ତା ନୁହେଁ, ନିଜର ପ୍ରକୃତି ନେଇକରି କିଏ କିଏ ସହିଯାଉଥିଲେ ଆଉ କ'ଣ। କେହି ମୁଁ ତ କେହି ପ୍ରତିବାଦ କରିବା ଶୁଣି ନାହିଁ, ବାକି ସେ ତ କାହା ମୁହଁରେ କହନ୍ତି ନାହିଁ, କାହିଁକି କିଏ ପ୍ରତିବାଦ କରିବ? ଏବଂ ମୁଁ ଥରେ ଜାଣିପାଇଲି ବୋଲି ଯେ ପ୍ରତିବାଦ କଲି, ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲି।
ସାର୍, ଆମେ ଶୁଣିଛୁ କେତେକ ସମୟରେ ବିଜୁ ବାବୁଙ୍କୁ ମଧ୍ୟ ତାଙ୍କର କରିଥିବା କାର୍ଯ୍ୟକୁ ନାପସନ୍ଦ କରନ୍ତି ନବୀନ ବାବୁ। ତାଙ୍କର କିଛି ସ୍ମୃତିକୁ ବି ସେ ନଷ୍ଟ କରିଦେଇଛନ୍ତି। ଯେମିତି ଆଲୋଚନା ହେଉଥିଲା, ବିଜୁ ବାବୁଙ୍କ ଯେଉଁ ଚଉରା, ତୁଳସୀ ଗଛ, ଏଗୁଡ଼ାକୁ ସବୁ ନବୀନ ପଟ୍ଟନାୟକ ଉପାଡ଼ିକି ଫୋପାଡ଼ି ଦେଇଥିଲେ।
ମୁଁ କହିପାରିବି ନାହିଁ, ମୁଁ ସେ ବିଷୟରେ ଆଦୌ ଜାଣିନାହିଁ ବା ତାଙ୍କର କେଉଁଠି ଚଉରା ଥିଲା ବା ଚଉରା ଉପାଡ଼ିଲେ ଫୋପାଡ଼ିଲେ ମୁଁ ସେଇଟା ଜାଣିନାହିଁ। ଏବଂ ବିଜୁବାବୁଙ୍କୁ ତାଚ୍ଛଲ୍ୟ କରିବା ମୁଁ ସାମ୍ନାରେ କେବେ ମୁଁ ଦେଖି ଶୁଣିନାହିଁ, ମୁଁ ଶୁଣିନାହିଁ କି ମୁଁ ସେଥିପାଇଁ ତ ବହିରେ ସେ ସମ୍ପର୍କରେ କିଛି ଲେଖିନାହିଁ।
ସେ ନବୀନ ବାବୁ ମୂଳରୁ ଯେତେବେଳେ ଆସିଲେ ଏମିତି ଥିଲେ, ପରେ ଯଦି ଦେଖିବେ ଲାଷ୍ଟ 10 ବର୍ଷ ତାଙ୍କ ଉପରେ ବହୁତ ପରିବର୍ତ୍ତନ ଦେଖାଗଲା ନବୀନ ବାବୁଙ୍କ ପୂର୍ବରୁ ଆଉ ଏବେର ନବୀନ ବାବୁ।
ପ୍ରଥମ 5 ବର୍ଷ ଖୁବ୍ ଭଲ ଭାବରେ କାର୍ଯ୍ୟ କରୁଥିଲେ, ସ୍ୱଚ୍ଛତା ଥିଲା, ନିର୍ମଳ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କ ଭିତରେ ପତିଆରା ସୃଷ୍ଟି କରୁଥିଲେ ଯେ ଯେମିତି ସମସ୍ତଙ୍କ ଭିତରେ ହୃଦବୋଧ ହେବ ଯେ ସେ ସଚ୍ଚୋଟତାକୁ ବେଶୀ ଭଲ ପାଆନ୍ତି, ସ୍ୱଚ୍ଛତାକୁ ଭଲ ପାଆନ୍ତି, ସେ କାର୍ଯ୍ୟ କରୁଥିଲେ। ଅନେକ ମନ୍ତ୍ରୀଙ୍କୁ ବିଦା କଲେ, ଅନେକ ଅଫିସରଙ୍କ ଉପରେ ମଧ୍ୟ ନେଇଥିଲେ, କାର୍ଯ୍ୟାନୁଷ୍ଠାନ ନେଇଥିଲେ।
ଯେଉଁମାନେ ଟିକେ ଦୁର୍ନୀତିଗ୍ରସ୍ତ ବା ଦୁର୍ନୀତିର ଛାୟା ଅଛି ବୋଲି ସେ କରୁଥିଲେ। କିନ୍ତୁ ତାପରେ ଦେଖାଗଲା ଆସ୍ତେ ଆସ୍ତେ ତାହା କମିଲା ଏବଂ ଶେଷ ବେଳକୁ କେବଳ ଦୁର୍ନୀତିଖୋରଙ୍କୁ ଖୋଜିକିରି ଅଣା ହେଲା ଭଳିଆ ଲାଗିଲା। କାରଣ ମୁଁ ଗୋଟିଏ ଉଦାହରଣ ଦେଉଛି, ମୁଁ ତାଙ୍କର ସେ ମୋର ଜଣେ ବନ୍ଧୁଙ୍କୁ ସେ MLA ଆଣି କରି ଖୋଜିକିରି କଲେ, MLA କଲେ। MLA କଲାବେଳେ ମୁଁ ତାଙ୍କ ବିରୁଦ୍ଧରେ, ମୁଁ ନୁହେଁ, କିଛି TV media ତାଙ୍କ ବିରୁଦ୍ଧରେ ଖୁବ୍ ଜୋରରେ କହିଲେ ଯେ ସେ ହେଉଛନ୍ତି କଣ୍ଟ୍ରାକ୍ଟର ଠାରୁ ପଇସା ନିଅନ୍ତି। ସେ କଥା ଦେଖେଇଲେ TV ମିଡ଼ିଆରେ। ଯେଉଁଦିନ TV ମିଡ଼ିଆରେ ଏ କଥା ଦେଖାଯାଉଛି, ତା ପରଦିନ ନବୀନ ବାବୁ ସେଇ ବ୍ୟକ୍ତିଙ୍କୁ ଆମର ଯେଉଁ ଅଗ୍ରୱାଲା I hospital ଅଛି କଟକରେ, ସେଦିନ ତାକୁ ଡାକିକିରି ପାଖରେ ଛିଡ଼ା କରି, ସେ ଦୂରରେ ଛିଡ଼ା ହେଇଥିଲା, ତାକୁ ଡାକିକିରି ପାଖରେ ଛିଡ଼ା କରି ଆଉ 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 ଇଧର, ତା ଅର୍ଥ ଜଣେଇ ଦେବାକୁ ଚାହିଁଲେ ମୁଁ ତୁମ ପିଠିରେ ହାତ ମାରିଦେଲେ ତୁମେ ସ୍ୱଚ୍ଛ ନିର୍ମଳ ହେଇଯିବ। ଏ କଥା ଆସ୍ତେ ଆସ୍ତେ ବଦଳ ଏଇ ଆସିଗଲେ, ଏହି ପ୍ରକାରର ବ୍ୟବସ୍ଥା ଭିତରକୁ ସେ ବହୁ ଭାବରେ ଆସିଲେ ଏବଂ ତାଙ୍କ ସ୍ୱଚ୍ଛ ଭାବରେ ଚାନ୍ଦା ଆଦାୟ କରିବା, ମେମ୍ବରସିପ୍ ଆଦାୟ କରିବା, ଯାହା ଆଗରୁ ଯେଉଁ ପ୍ରକ୍ରିୟାକୁ ସେ ବିଶ୍ୱାସ କରୁଥିଲେ ସେ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ରଖିଥିଲେ, ସେଇଟା ମଧ୍ୟ ଗଲା ଏବଂ କମ୍ପାନୀମାନଙ୍କ ଠାରୁ ପଇସା ଆଣିବାର ବ୍ୟବସ୍ଥା ରହିଲେ।
ସାର୍, ହଠାତ୍ ଯେତେବେଳେ ରାଜନୀତିକୁ ନବୀନ ବାବୁଙ୍କର ପ୍ରବେଶ ହେଇଥିଲା, ଆପଣ ଯେମିତି କହୁଥିଲେ ବହୁତ ସ୍ୱଚ୍ଛ ଥିଲେ, ପର ମୁହୂର୍ତ୍ତରେ କାହିଁକି ଏତେ ଦୁର୍ନୀତିଖୋରଙ୍କୁ ସେ ପ୍ରାଧାନ୍ୟ ଦେଲେ, ସୁଯୋଗ ଦେଲେ ଅଧିକ?
ଦୁଇଟା କାରଣ ହେଇପାରେ। ଓଡ଼ିଶାର ପାଣି ପବନ ବା ଚାଲିଚଳନରେ ଦେଖିଲେ ଯେ ତାକୁ ଅନୁଧ୍ୟାନ କରିଥାଇପାରନ୍ତି, ବା ତାଙ୍କ ଭିତରେ ସେଇ ଲୁକାୟିତ ଭାବଟି ପୁଣି ଥରେ ଜାଗି ଉଠିଥାଇପାରେ। ବେଳେବେଳେ ଧର ମୋ ଭିତରେ ମୋ ଗୋଟେ ଅଛି ପ୍ରବୃତ୍ତି ଥିଲା, ମୁଁ ସେ ପ୍ରବୃତ୍ତିଟାକୁ ଆଗରୁ ପ୍ରକାଶ କରୁନଥିଲି, କିନ୍ତୁ ଗୋଟେ ସମୟ ସୁଯୋଗ ଆସିବ, ହଠାତ୍ ସେ ପ୍ରବୃତ୍ତି ପ୍ରକାଶିତ ହେବ, ସେମିତି ବି ହେଇପାରେ।
ନବୀନ ବାବୁ ଟଙ୍କା ନେଉଥିଲେ? କାରଣ ବହୁ ଲୋକ କୁହନ୍ତି ଯେ ନବୀନ ବାବୁଙ୍କର କେହି ନାହାନ୍ତି, ସେ ଏକା, ପରିବାର ନାହିଁ, ତାଙ୍କ ସଫେଦ କପଡ଼ାରେ କେବେ କଳା ଦାଗ ଲାଗିନି। ପ୍ରକୃତରେ ଆପଣ ବହୁତ ଦିନ ତାଙ୍କ ସହିତ କାମ କରିଛନ୍ତି, ସେ କଥା ଜାଣିଛନ୍ତି?
ମୁଁ ଜାଣିଛି, ମାନେ ମୁଁ ତ ଲେଖିଛି ଗୋଟେ ଥର ପଇସା ଧର ପାର୍ଟି ପାଇଁ ପଇସା ନିଆଯାଏ। ମୁଁ ବହୁତ ଭାବରେ ସବୁଆଡ଼େ କହିଛି, ଭାରତବର୍ଷରେ ଦୁଇ ଜଣ ଅତି ସଚୋଟ ଲୋକ ଯାହାର ବହୁତ ପିଲାପିଲି ବି ଥିଲେ, ଜଣେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜଣେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ଏବଂ ସେ ପବ୍ଲିକଲି ପଇସା ଆଦାୟ କରୁଥିଲେ, ଚାନ୍ଦା ନେଉଥିଲେ। ରାଜନେତାମାନଙ୍କର ରାଜନୀତିରେ ରହିଲେ ଆବଶ୍ୟକତା ଅଛି ପଇସା ସଂଗଠନ ପାଇଁକି, ନିଜ ଘର ପାଇଁ ନାହିଁ, ଘର ପାଇଁକି ନୁହେଁ ବା ନିଜର ବଢ଼େଇବା ପାଇଁକି, ଇଏ ବଢ଼େଇବା ପାଇଁ, ସମ୍ପତ୍ତି ବଢ଼େଇବା ପାଇଁ ନୁହେଁ, କିନ୍ତୁ ରାଜନୈତିକ କାର୍ଯ୍ୟକଳାପ କରିବା ପାଇଁକି ତାଙ୍କର ପଇସାର ଆବଶ୍ୟକତା ଅଛି। ଏବଂ ସେ ଦୃଷ୍ଟିରୁ କହିଲେ ନବୀନ ବାବୁ ସେହିପରି ଭାବରେ କରିବା ପାଇଁ ମଧ୍ୟ ତାଙ୍କୁ କିଛି ଆଡ଼ଭାଇସ୍ ଦିଆଯାଇଥିଲା ଯେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ରାସ୍ତା ଉପରେ ଯାଇକରି ଲୋକଙ୍କ ଠାରୁ ଚାନ୍ଦା ଆଦାୟ କରିବା ପାଇଁ। ସେ କାର୍ଯ୍ୟକ୍ରମ ମଧ୍ୟ ହେଲା ଏବଂ ତା ସାଙ୍ଗରେ ଗୋଟେ ଶଙ୍ଖ ମ୍ୟାଗାଜିନ୍ ବାହାରିବ, ଆଡ଼ଭର୍ଟାଇଜମେଣ୍ଟରେ ଲୋକେ ଜାଣିବେ, ସ୍ପଷ୍ଟ ହେବ। କାରଣ ଗାନ୍ଧୀ ଯେଉଁଦିନ ଯେଉଁ ପଇସା ନେଉଥିଲେ, ଯାହାଠାରୁ ଯିଏ 20,000 ଦେଉଥିଲା, ଯିଏ 10,000 ଦେଉଥିଲା ଏବଂ ଯାହାକୁ ପଇସା ଦେଉଥିଲେ ମଧ୍ୟ 5,000 ବା 3,000, ତାହା ୟଙ୍ଗ ଇଣ୍ଡିଆନ୍ କାଗଜରେ ବା ହରିଜନ ପତ୍ରିକାରେ ପ୍ରକାଶିତ ହେଉଥିଲା। ଏଣୁ ସେସବୁ ଏବଂ ଖୋଲାଖୋଲି ଭାବରେ ଲୋକଙ୍କ ପାଖରୁ ପଇସା ନେଉଥିଲେ। ଯେଉଁଠି ଛିଡ଼ା ହେଉଥିଲେ, କହୁଥିଲେ ଯେ ମୁଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆପଣମାନଙ୍କ ଠାରୁ କିଛି ନେବାକୁ ଆସିଛି। ଏବଂ ସେଥିରେ ମଧ୍ୟ ସ୍ୱଚ୍ଛତା ଥିଲା। କ'ଣ ସ୍ୱଚ୍ଛତା ଥିଲା? ମହାତ୍ମା ଗାନ୍ଧୀଙ୍କର କଥା ସମସ୍ତେ ଜାଣିବା ଦରକାର। ଚାନ୍ଦା ତ ନେଉଥିଲେ, କହିଦେଉଛି ମୁଁ। ଥରେ କଲିକତାରେ ସେ ଚାନ୍ଦା ମାଗୁଛନ୍ତି, ମହାଦେବ ଦେଶାଇ ତାଙ୍କ ଆସି କହିଲେ, ତାଙ୍କ ସେକ୍ରେଟାରୀ କହିଲେ ଜଣେ ଆସିଛନ୍ତି ଭଦ୍ରଲୋକ, ସେ ଦେବା ପାଇଁ ଆସିଛନ୍ତି। ବୋଲାଅ, ଡାକ ତାକୁ। ଇଏ ସେଠୁ ଡାକିକି ନେଲେ। ନେଇକି ଯେତେବେଳେ ସିଏ ପୁଡ଼ିଆଟି ଥୋଇଲେ, ପଚାରିଲେ କେତେ ଟଙ୍କା? ନା 20,000 ଟଙ୍କା ଅଛି। ନା କ'ଣ ତୁମେ କର? ଜଣାପଡ଼ିଲା ସେ ହେଉଛନ୍ତି ଏଇ ଯେଉଁ କ୍ଲଥ୍ ମର୍ଚାଣ୍ଟ ଆସୋସିଏସନ୍, ମାନେ କପଡ଼ା ବ୍ୟବସାୟୀଙ୍କର ସଂଘର ସଭାପତି। ଗାନ୍ଧିଜୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଉଠିଲେ।
ଯାଅ ଯାଅ ଯାଅ, यहाँ से ଯାଅ, ତୁମେ ଶୀଘ୍ର ଯାଅ। ସମସ୍ତେ ତଟସ୍ଥ ହେଇଗଲେ। ସେ କାରଣ କ'ଣ? ମୁଁ ଆ ବିରୁଦ୍ଧରେ ଲଢ଼େଇ କରୁଛି, ଅଥଚ ତମେ ଆଣିକି ସେଇ ପଇସା ଦେଉଛ। ମାନେ ବିଦେଶୀ କପଡ଼ା ବର୍ଜନ କରିବା ପାଇଁ କହୁଛନ୍ତି ଏବଂ ସେ ବିଦେଶୀ କପଡ଼ା, ଏହା ହେଉଛି ଚାନ୍ଦା ଆଦାୟର ଗୋଟେ ନୀତି। କିନ୍ତୁ ସେଇ କ୍ଷେତ୍ରରେ ଆଉ ଜଣେ ଲୋକ ଆସିଲେ, ସେ ଅଳ୍ପ ପଇସା ଦେଲେ, 5000 ଟଙ୍କା ବୋଧେ ଦେଲେ। ସେ ତାକୁ ସେଠୁ ପଚାରିଲି, ଇଏ କ'ଣ କରନ୍ତି, କେଉଁ ବ୍ୟବସାୟୀ? ନା, ଇଏ ହେଉଛନ୍ତି ଅନାଜ ବ୍ୟବସାୟୀ, ମାନେ ଆମର ଯେଉଁ ଇଏ ବିହନ ଯେଉଁ ବ୍ୟବସାୟ କରୁଛନ୍ତି ସେଇ ସଂଘର। ଠିକ୍ ହେ, ଲାଓ। ଏବଂ ଏପରିକି ଅଛି, ଓଡ଼ିଶା ଆସିଥିଲା ବେଳେ ନୟାଗଡ଼ ଠାରେ, ମାନେ ଆସିଲା ବେଳେ ଯେତେବେଳେ ବାଣପୁରରୁ ଫେରୁଛନ୍ତି ସକାଳେ, ଜଣେ ଲୋକ, ଗରିବ ଲୋକ ମୁଣ୍ଡେଇକି ଯାଇଛି, କାଠ ହାଟରେ ବିକ୍ରି କରିଛି, ଯାହା ପଇସା ଆଣିଛି 3 ପଇସା ତାଙ୍କୁ ଦେଇଛି। ସେ ଗରିବ ଲୋକଠାରୁ ମଧ୍ୟ 3 ପଇସା ନେଲେ ଏବଂ ଅନେକ ଜାଗାରେ ସେ ଗରିବ ସାଧାରଣ ଲୋକଠାରୁ ଚାନ୍ଦା ମଧ୍ୟ ନେଉଥିଲେ। ଏ ହେଉଛି ଗାନ୍ଧିଜୀଙ୍କର ନୀତି। ଲାଲବାହାଦୁର ଶାସ୍ତ୍ରୀ ମଧ୍ୟ ପାକିସ୍ତାନ ୱାର୍ ବେଳେ ଲୋକଙ୍କୁ ପଇସା ମାଗୁଥିଲେ, ଯେକୌଣସି ସ୍ତ୍ରୀ ଲୋକ ଯିଏ ଯାହା ଦେଉଥିଲେ ତାଙ୍କୁ ନେଉଥିଲେ। ତେଣୁ ସେ ଆମର ପଇସା ନେବା not at the cost of state, ରାଷ୍ଟ୍ରର କ୍ଷତି କରିକରି, ଲୋକଙ୍କର କ୍ଷତି କରିକରି, ଆମ ଜମିକୁ କମ୍ ଦାମରେ ଦେଇକରି, ଖଣି ଖାଦାନକୁ କମ୍ ଦାମରେ ବିକ୍ରି କରି ତାଙ୍କଠାରୁ ପଇସା ନେବାଟା କୌଣସି ଯୁକ୍ତିଯୁକ୍ତ ନୁହେଁ।
ଯେଉଁ ନବୀନ ବାବୁ ଯେଉଁ ଚାନ୍ଦା ନେଉଥିଲେ, ସେ ଟଙ୍କା କ'ଣ କରୁଥିଲେ?
ନାଇଁ, ଚାନ୍ଦା ମାଗୁଥିଲେ ମାନେ ଯିଏ ଦେଉଥିଲା ନେଉଥିଲେ। ମାଗିବା ମୁଁ କେବେ ଦେଖିନାହିଁ କାହାକୁ, କିନ୍ତୁ ନେବା ବିଷୟରେ ଜାଣିଛି। ସେ କାହାକୁ ମାଗିଛନ୍ତି ନାହିଁ, ନେବା ବି ଜାଣିଛି। କରୁଥିଲେ ମାନେ ଇଲେକ୍ସନରେ ଖର୍ଚ୍ଚ କରୁଥିବେ ବା କ'ଣ କରୁଥିବେ, ସେ ତାଙ୍କୁ ପଚାରିଲେ ସେ କହିବେ ନା। ଆଉ ଏତିକି କଥା ସେ ପବ୍ଲିକଲି କେବେ କହିନାହାନ୍ତି, ବା ଯେତେବେଳେ ଏକ୍ଜିକ୍ୟୁଟିଭ କମିଟି ବା ସବୁ ବସିଛି, ସେ ହିସାବ ପତ୍ର କେବେ କେହି ପଚାରି ନାହିଁ ବା କେହି ସେ ଦେଇନାହାନ୍ତି।
ସାର୍, ଯେଉଁ ପରେ ଯେଉଁମାନେ ପରାମର୍ଶ ଦେଉଥିଲେ, ପ୍ୟାରୀ ବାବୁ ହୁଅନ୍ତୁ ବା ପରେ ଆସିଲେ ଭିକେ ପାଣ୍ଡିଆନ, ଏମାନଙ୍କ ପରାମର୍ଶରେ ନବୀନ ବାବୁ ବଦଳିଗଲେ କି ନା ନବୀନ ବାବୁ ମୂଳରୁ ସେମିତି ଥିଲେ?
ମୁଁ ଜମା କାହା ପରାମର୍ଶରେ, ମୋତେ ଯଦି ମୋ ପାଖରେ ଥିବା ଲୋକମାନେ ମୋତେ ପରାମର୍ଶ ଦିଅନ୍ତି, ଭଲ ରହିବା ପାଇଁ ପରାମର୍ଶ ଦେଲା ଅଲଗା କଥା। ମୁଁ ଯଦି ଖରାପ ନୁହେଁ, ମୋତେ ଜଣେ ପରାମର୍ଶ ଦେଲେ ମୁଁ ଖରାପ ହେଇଯିବି, ମୁଁ ଏଥିରେ ବିଶ୍ୱାସ କରେ ନାହିଁ।
ସାର୍, ଅତି ଯେଉଁମାନେ ନବୀନ ବାବୁଙ୍କର ଘନିଷ୍ଠ ଥିଲେ ବା ଦଳକୁ ଯେଉଁମାନେ ତିଆରି କରିଥିଲେ, ନଳିନୀ ମହାନ୍ତି, ବିଜୟ ମହାପାତ୍ର।
କେବେ ତିଆରି କରିନଥିଲେ। ନଳିନୀ ମହାନ୍ତି ବିରୁଦ୍ଧରେ ଥିଲେ।
ବିରୁଦ୍ଧରେ ଥିଲେ।
ମହାନ୍ତି ବିଜେଡି ଫର୍ମେସନ ବେଳେ ସେ ଜନତା ଦଳରେ ଥିଲେ, ଶ୍ରୀକାନ୍ତ ଜେନାଙ୍କ ସାଙ୍ଗେ ସେ ବିରୁଦ୍ଧରେ ଥିଲେ।
ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ଏମାନଙ୍କୁ ସବୁ?
ପଟ୍ଟନାୟକ, ବିଜୟ ମହାପାତ୍ର, ଆମେ ସମସ୍ତେ, ଆମେ ସବୁ ଥିଲୁ ଗଠନ ବେଳେ।
ସାର୍, ଏମିତି କ'ଣ ହେଲା ସମସ୍ତଙ୍କୁ ବିଦା କଲେ?
ଆମେ ଜାଣୁଛେ ସବୁ କଥା, ସେ ବହି ପଢ଼ିଲେ ଜାଣିବ। ଏତେ ଡିଟେଲ କହି ତ ହେବ ନାହିଁ। ସବୁ ଏଣ୍ଟାୟାର କଥା ସେ ବହିରେ ଲେଖା ହେଇଛି। କାହାକୁ କେଉଁ ସମୟରେ ବାହାର କଲେ, ବିଜୟ ମହାପାତ୍ରଙ୍କୁ କେମିତି ବାହାର କଲେ, ନଳିନୀ ମହାନ୍ତିଙ୍କୁ କେମିତି ବାହାର କଲେ, କାହିଁକି ବାହାର କଲେ, ରାମକୃଷ୍ଣ ପଟ୍ଟନାୟକଙ୍କୁ କେମିତି ବାହାର କଲେ, କାହିଁକି ବାହାର କଲେ, ଦିଲ୍ଲୀପ ରାୟଙ୍କୁ କେମିତି ବାହାର କଲେ, କାହିଁକି ବାହାର କଲେ, ଏସବୁ କଥା ସେ ବହିରେ ଲେଖା ହେଇଛି।
ସାର୍, ଆପଣଙ୍କୁ କାହିଁକି ବାହାର କରିଥିଲେ?
ମୁଁ ବାହାରି ନାହିଁ। ସେ ମୋ ପାଇଁକି ସୌଭାଗ୍ୟ ହଉ ବା ଅନ୍ୟ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟ ହଉ, ମୋତେ କେହି ଦଳରୁ ବାହାର କରିନାହାନ୍ତି, ସେ ନିଜେ ବି ବାହାର କରିନାହାନ୍ତି, ନିଜେ ବାହାର କରିନାହାନ୍ତି। ମୁଁ ନିଜେ ନିଜେ ଚାଲି ଆସିଲି, ଆପେ ଆପେ ଚାଲି ଆସିଲି। ମୋତେ ଟିକେ ଅସମ୍ମାନିତ ବୋଧ କଲି ସେ ଯେଉଁ ପ୍ୟାରୀ କିଏ ବୋଲିକରି କହିଲା ପରେ, ସେ ଯେଉଁ କାରବାର ଆଚରଣ କଲେ ସବୁ ହେଲା, ମୁଁ ସେଇଥିପାଇଁକି ନିଜେ ଚାଲି ଆସିଲି। ମୋତେ ବା ମୋ ଭାଇ ତ୍ରିଲୋଚନ କାନୁନଙ୍କୁ କେହି ବାହାର କରିନାହାନ୍ତି, ଆମେ ଆପେ ଆପେ ଚାଲି ଆସିଛୁ।
କ'ଣ ସାର୍ ଏମିତି ଘଟଣା ହେଇଥିଲା, ଟିକେ କହିବେ ସେ କଥା?
ନାଇଁ, କହିଛି, ସେଥିରେ ଲେଖିଛି ଯେ ନିଜର ମାନସିକ ସ୍ଥିତିକୁ, ଧର ଯେଉଁ ସ୍ଥିତି ପାଇଁକି ଆମେ ଦଳ ତିଆରି କରିଥିଲୁ, ଦଳ ତିଆରି କରିଥିଲୁ କ'ଣ ପାଇଁ? ଦୁଇଟି କାରଣ, ଯେ ନବୀନ ପଟ୍ଟନାୟକ ଭଳିଆ ଜଣେ ସ୍ୱଚ୍ଛ ଏବଂ ନିର୍ମଳ ଲୋକ ଆର ନେତୃତ୍ୱ ନେବେ, ନମ୍ବର 1। ନମ୍ବର 2, ଏ ରାଜ୍ୟ ଦଳ ରାଜ୍ୟର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ କରିବ। ଯେତେବେଳେ ଏବଂ ଆମେ ଯେଉଁ ଆଦର୍ଶ ଭିତରେ ସେ ଦଳଟିକୁ ତିଆରି କରୁଛୁ, ସେ ଆଦର୍ଶର ମୁଖ୍ୟ କଥା ହେଉଛି ଏହା ଏକ ସେକୁଲାର ବା ଧର୍ମନିରପେକ୍ଷ ଦଳ ଭାବରେ ପରିଚିତ ହେବ। ଯେତେବେଳେ ଦେଖିଲୁ ଯେ ଆଡ଼ଭାନୀଙ୍କର, ମୁଁ ଦେଖିଛି ଆଡ଼ଭାନୀଙ୍କର ସେ ଯେଉଁ ରଥ ବୁଲିଲା, ଧର୍ମ ପ୍ରଚାରର ରଥ ଭଳିଆ, ସେଥିରେ ସେ ଚଢ଼ିବା ପାଇଁ ନିଷ୍ପତ୍ତି କଲେ। ମୁଁ ତାଙ୍କୁ ଚିଠି କହିଲି ଯାଆନ୍ତୁ ନାହିଁ ବୋଲି। ଚିଠି ଲେଖିଲି, ଯାଆନ୍ତୁ ନାହିଁ। ସେ ନିଜ ମୁହଁରେ ଅନେକ ବାର କହିଛନ୍ତି ଯେ ମୋର ପ୍ରତ୍ୟେକ ହାଡ଼ ପଞ୍ଜରାରେ ଧର୍ମ ନିରପେକ୍ଷତା ରହିଛି, କିନ୍ତୁ ସେ ଯାଉଛନ୍ତି ଧର୍ମନିରପେକ୍ଷ ରଥରେ ଚଢ଼ିବା ପାଇଁ। ମୋତେ ଟିକେ କାହିଁକି ଅନ୍ୟ ଭାବରେ ଲାଗିଲା। ତାପରେ ଦ୍ୱିତୀୟ କଥା ହେଲା, ଅନେକ ଏ ଯେଉଁ ଚୋରି ତସ୍କରୀ ବା ଏଥିରେ ଲିପ୍ତ ଥିବା ନେତାମାନଙ୍କୁ ସେ ଆଣିକିରି ଦଳ ଭିତରେ ରଖୁଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି। ଏଣୁ ଏସବୁ କଥାଟା ପରେ ଟିକେ ଖରାପ ଲାଗିଲା, ବେଳକୁ ବେଳ ଖରାପ ଲାଗିଲା, ଅଧିକରୁ ଅଧିକ ହେଲା, ଛାଡ଼ିଦେଲି, ମନ ଲାଗିଲାନି, ଆଉ କ'ଣ।
ସାର୍, ଏବେ ବି କିଛି ବିଜୁ ଜନତା ଦଳର ନେତା ଦୃଢ଼ୋକ୍ତି ରଖୁଛନ୍ତି, ଯଦି ଆଜି ବି ନିର୍ବାଚନ ହୁଏ ନବୀନ ବାବୁ ବହୁ ଆସନରେ ଜିତିବେ ବା ତାଙ୍କ ଦଳ ବହୁ ଆସନ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର କରିବ। ଆପଣ କେମିତି ଦେଖୁଛନ୍ତି ଏଇଟାକୁ?
ମୁଁ କିଛି ଦେଖୁନାହିଁ, ମୁଁ ଦେଖୁନାହିଁ। ମୁଁ କେବଳ ଆମ ରାଜ୍ୟର ଲୋକ ଚରିତ୍ର ବା ଲୋକ ଚିନ୍ତା କରୁଛନ୍ତି। ଯିଏ ଯେଉଁମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଅଳ୍ପ ଦିନ ତଳେ, ସେ ଯେ ଆହୁରି ବଦଳିଯିବେ ସାଙ୍ଗେ ସାଙ୍ଗେ। କାରଣ ବିଜୁବାବୁଙ୍କୁ 27 ବର୍ଷ ଲାଗିଲା ଫେରିବା ପାଇଁକି, 27 ବର୍ଷ ବିଜୁବାବୁଙ୍କ ଭଳିଆ ଲାଗିଲା। ଥରେ ଖସିଗଲେ ଆଉ ଥରେ ଆସିବା ଭାରି କଷ୍ଟକର ବ୍ୟାପାର। ଏବଂ ସେ ନେତାମାନେ ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରିଲେ ହେବ, ତାଙ୍କର ବିଶ୍ୱାସ ଥିବ, ଆଶା ଥିବ, ଆଉ କ'ଣ କ'ଣ କେତେ ପରିମାଣରେ ଆଉ ନେଇପାରିବେ, ରାଜ୍ୟରେ ଲୁଣ୍ଠନ କରିବାରେ ତାଙ୍କ ସହାୟତା ବାଟ ଫିଟିବ, ସେ କଥା ସେ ଖୋଜୁଥିବେ। ତାଙ୍କୁ ପଚାରିଲେ କହିବେ, ମୁଁ କହିପାରିବି।
ସେ ଯେଉଁ ଓଡ଼ିଶାବାସୀ ଯେଉଁ ନିଷ୍ପତ୍ତି ନେଲେ, ଆପଣ ଜଣେ ବରିଷ୍ଠ ରାଜନେତା ହିସାବରେ କ'ଣ ରାୟ ଦେବେ ଯେ ଠିକ୍ ଥିଲା ନିଷ୍ପତ୍ତି, ନା ଯଦି ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ତାହେଲେ ନବୀନ ବାବୁ ଆଉ ନଥାନ୍ତେ, ଆଉ କିଏ ତାର କ୍ଷମତା ଅପବ୍ୟବହାର କରିଥାନ୍ତେ?
ନିଷ୍ପତ୍ତି ନେଲେ
ଯେଉଁ ବିଜୁ ଜନତା ଦଳକୁ ଗାଦିରୁ ହଟେଇଲେ।
କିଏ ନେଲେ? ଓଡ଼ିଶାବାସୀ। ହଁ, ଶୁଣ, ଏତେ ଦିନ ଧରିକରି କେହି ଓଡ଼ିଶାର ଗୋଟେ ବଡ଼ ଆଗର ପ୍ରକୃତି ଥିଲା ଫ୍ରିକ୍ୱେଣ୍ଟ ଚେଞ୍ଜ, ସରକାର ଖୁବ୍ ଶୀଘ୍ର ଶୀଘ୍ର ଚେଞ୍ଜ କରାଯାଏ। ଏଇ ପ୍ରଥମ ଥର ପାଇଁକି ଦୀର୍ଘ ଦିନ ଧରିକରି 24 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ରହିଲେ। କାହିଁକି ନା ଲୋକଙ୍କ ଭିତରେ ଧାରଣା ହେଲା ଯେ ବିକାଶ ପାଇଁକି ଗୋଟେ ସ୍ଥିର ସରକାର ଦରକାର। ଏଣୁ ସେଇ ସ୍ଥିର ସରକାର ବୋଲିକିରି ଭାବୁ ଭାବୁ ରଖିଦେଲେ ଏତେ ଦିନ କାଳ ସରକାରଟାକୁ। ଏଣୁ ଓଡ଼ିଶାର ବାସ୍ତବ ପ୍ରକୃତି ସେୟା ନୁହେଁ ଓଡ଼ିଶାବାସୀଙ୍କର। ଏବଂ ମୋର ବିଶ୍ୱାସ ଯେ କେରଳରେ ଆଜି ଯେଉଁ ଅଗ୍ରଗତି ଘଟିଛି ତାର କାରଣ ହେଉଛି ପ୍ରତି 5 ବର୍ଷରେ ଅଲ୍ଟରନେଟିଭ୍ ଗଭର୍ଣ୍ଣମେଣ୍ଟ ସେମାନେ ଦିଅନ୍ତି। ଯେତେ ସରକାର ବଦଳିବ ସେତିକି ପରିମାଣରେ ସେ ଅଞ୍ଚଳର ପ୍ରଗତି ବା ବିକାଶ କ୍ଷିପ୍ରତର ହେବ।
ନବୀନଙ୍କ ଶାସନ କାଳରେ ଓଡ଼ିଶାର ବିକାଶ ହେଇଛି ନା ବିନାଶ ହେଇଛି?
ଲୋକେ କହିବେ।
ଆପଣଙ୍କ ମତରେ ସାର୍?
ବିକାଶ, ମୋର କଥା ହେଉଛି ବିକାଶ ହେଉଛି, ବିକାଶର ସଂଜ୍ଞା ସ୍ପଷ୍ଟ। ବିକାଶ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେବ। ମୋର ହେଇଗଲା, ମୁଁ କୋଟିଏ ଟଙ୍କାର ମାଲିକ ହେଇଗଲି, କିନ୍ତୁ ମୋ ଗାଁର 10ଟି ପରିବାର ଏପର୍ଯ୍ୟନ୍ତ ରାସ୍ତା ଉପରେ ବୁଲୁଛନ୍ତି ଯେ ମୋତେ ମାଗଣା ଚାଉଳ ଦିଅନ୍ତୁ, ବା ମୁଁ ଗଲେ ଗାଁରେ ପହଞ୍ଚିଲେ, ଆଜ୍ଞା ମୋର ଚାଉଳ ହେଇନାହିଁ, ମୋତେ କାଟି ଦେଇଛନ୍ତି, ମୋତେ ମାଗଣା ଚାଉଳ ଦିଅନ୍ତୁ। ସେ ମାଗଣା ଚାଉଳ ଖାଇଲେ ବଞ୍ଚୁଛି। ଏଇସବୁ କ୍ଷେତ୍ରରେ କେମିତି କହିବା ଯେ ବିକାଶ ହେଇଛି ସେ ଲୋକଙ୍କର? ପିଇବା ପାଇଁ ପାଣି ଆଜି ଆମେ ଦେଖୁଛେ ଅଧିକାଂଶ ଜାଗାରେ ହେଲାଣି, ରୋଗ ହେଲାଣି, ଇଏ ରୋଗ ହେଉଛି, କ'ଣ ଡାଇରିଆ ହେଉଛି, କଲେରା, ହଇଜା ହେଉଛି, ପିଇବା ପାଣି ସକାଶେ। ପିଇବା ପାଣି ଟିକେ ମିଳିନାହିଁ ସବୁ ଲୋକଙ୍କୁ, ମାନେ ଇଏ ପାଣି, ଭଲ ପାଣି ଟିକେ ମିଳିନାହିଁ। କେମିତି ବିକାଶ ବୋଲି କହିବା? ଅଞ୍ଚଳର ବୈଷମ୍ୟ ଅଛି। ଆମ ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟର ଯେତିକି ଉନ୍ନତି ଘଟିଛି, ମାଲକାନଗିରିରେ ସେତିକି ଘଟିନାହିଁ ବା କୋରାପୁଟରେ ତାହା ଘଟିନାହିଁ। ଏଣୁ କେମିତି କହିବା ଯେ ବିକାଶ ହେଇଛି ସେଠି ବୋଲି? ଏଣୁ ବିକାଶ ହେବ ସବୁ ଅଞ୍ଚଳ ପାଇଁ ବିକଶିତ ହେବ, ବିକାଶ ହେବ ସବୁ ବ୍ୟକ୍ତିଙ୍କର ବିକଶିତ ହେବ, ତାଙ୍କର ନିଜର ଆୟ ବଢ଼ିବ, ଖର୍ଚ୍ଚ କରିବାର ତାକତ ବା କ୍ଷମତା ବଢ଼ିବ, ତାହେଲେ ଯାଇକି ଆମେ ତାକୁ ବିକଶିତ କହିବା। ଆଉ ସବୁ ନିମ୍ନତମ ଆବଶ୍ୟକତା ତାଙ୍କୁ ମିଳିପାରିବ, ତାହେଲେ ତାକୁ ଆମେ ବିକଶିତ କହିବୁ।
ସାର୍, ଶେଷରେ ଗୋଟେ କଥା ପଚାରିବି ଯେ ନବୀନ ବାବୁଙ୍କର ଯେଉଁ ଦୁମୁହାଁ ନୀତି, ସେଇଟା ଆଗରୁ ଥିଲା ନା ଏବେ? ଯେମିତି ଦେଖିବେ ୱାକଫ ବିଲ୍ ସମୟରେ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେନି, ସମର୍ଥନ କଲେ କିନ୍ତୁ କାହିଁକି ସମର୍ଥନ କଲେ କହିଲେନି। ଏବେ ଯେଉଁ ଅତି ନିକଟରେ ଉପରାଷ୍ଟ୍ରପତିଙ୍କ କଥା ଆସୁଛି, ସେଥିରେ ମଧ୍ୟ ନରମ ଆଭିମୁଖ୍ୟ।
କିନ୍ତୁ ଓଡ଼ିଶାରେ ଦେଖିଲା ବେଳକୁ ସେ ମାନେ ସରକାରୀ ଦଳକୁ ବିରୋଧ କରୁଛି।
ମୁଁ ତ ତାଙ୍କର ଦୋମୁହାଁ ନୀତି ବୋଲି କେଉଁଠି ଲେଖିନାହିଁ ଯେ କହିପାରିବି ନାହିଁ। ତାଙ୍କର ଗୋଟିଏ ମୁହଁ ଯେ ସେ ବିଜେପିକୁ ସବୁ କଥାରେ ସମର୍ଥନ କରିଥାନ୍ତି। ଯେତେବେଳେ ବିଜେଡ଼ି ମାନେ ବିଜେପି ସରକାର କେନ୍ଦ୍ରରେ ଅଛି, ଯାହା ଯାହା କାର୍ଯ୍ୟକ୍ରମ ନେଇଛି, ଆଇଦର ସେ ତାକୁ ସମର୍ଥନ କରିଛନ୍ତି ବା ୱାକଆଉଟ୍ କରିକିରି ହାଉସ୍ରୁ ବାହାରି ଆସିକିରି ପରୋକ୍ଷ ସମର୍ଥନ ଦେଇଛନ୍ତି। ହଁ, ତେଣୁ ତାଙ୍କୁ ଦୋମୁହାଁ କେମିତି କୁହାଯିବ?
ଓଡ଼ିଶାରେ କେମିତି ସାର୍ ବିରୋଧ କରୁଛନ୍ତି?
ଓଡ଼ିଶାର ପୁରା ଓଡ଼ିଶାରେ ବୁଝିପାରୁନାହିଁ। ଓଡ଼ିଶାରେ ବିରୋଧ କଲେ ତ ନବୀନ ବାବୁଙ୍କର ପାର୍ଟି ଦଳର ଯେଉଁ ଏଠିକାର ହେଉଛି, ତାଙ୍କ ନିଜ ସ୍ଥିତି ପାଇଁ କରି କ'ଣ କରିବେ? ତାଙ୍କ ସ୍ଥିତି ପାଇଁ ଓଡ଼ିଶାରେ ଯେତେବେଳେ ଯେଉଁ ସରକାର ଖରାପ କାମ କରୁଛି, ସେ ତାକୁ ସମର୍ଥନ କରିବେ, ତାହେଲେ ଲୋକେ ତତ୍କ୍ଷଣାତ୍ ତାକୁ ବିରୋଧ କରିବେ। ଭାରତବର୍ଷରେ କ'ଣ ବିରୋଧ କଲେ କିଛି ଘଟୁନାହିଁ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଏଣୁ ସେ ତାଙ୍କର ନିଜ ଦଳର ସ୍ଥିତି ପାଇଁ ସେ କହୁଛନ୍ତି ଏବଂ ସେ କହିଲା ବେଳେ କହିଦେଉଛୁ, ତାଙ୍କ ପାର୍ଟିର ଲୋକମାନେ କହନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ, ଆମ ନିଜ ପାଇଁ ନେଇନାହୁଁ। ହେଲା।
ସାର୍, ଆଉ ନବୀନ ବାବୁ ଫେରିପାରିବେ, ମୁଖ୍ୟମନ୍ତ୍ରୀ ହେଇପାରିବେ?
ମୁଁ ସେ ବିଷୟରେ କହିପାରିବି? ମୁଁ ଜ୍ୟୋତିଷଶାସ୍ତ୍ର ପଢ଼ିନାହିଁ, ମୁଁ ଜ୍ୟୋତିଷଶାସ୍ତ୍ର ଜମା ଆଦୌ ପଢ଼ିନାହିଁ। ଏବଂ ମୁଁ ମୋର ବିଚାରରେ ଓଡ଼ିଶାରେ ଗୋଟିଏ ସରକାର ଥରେ ଗଲେ ଭାରି, ତାକୁ ଆସିବା ବିଜୁ ପଟ୍ଟନାୟକଙ୍କ ଭଳିଆ ଲୋକଙ୍କୁ 27 ବର୍ଷ ଲାଗିଥିଲା, ଇଏ ରହିଲେ 24 ବର୍ଷ। ଏଣୁ ଆଉ ଯେ ଶୀଘ୍ର ପ୍ରତ୍ୟାବର୍ତ୍ତନ ହେବ, ସେକୁ ଆଖି ଆଗରେ ରଖିଲେ ଯେ ଜଣେ କେହି ହିସାବ କରିବ, ହୁଏତ ଭାବିବ ଯେ ନ ଆସିପାରନ୍ତି ବୋଲି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ମୁହଁରୁ ଆଗାମୀ ଦିନରେ ଓଡ଼ିଶାର କ'ଣ ଭବିଷ୍ୟତ, ନବୀନ ବାବୁଙ୍କର ଭବିଷ୍ୟତ କ'ଣ, ଓଡ଼ିଶାର ରାଜନୈତିକ ପରିସ୍ଥିତି କ'ଣ, ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଂ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।